ରାଇରଙ୍ଗପୁରରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ଜରୁରୀ ବୈଠକ। ଓଡ଼ିଶା ବ୍ରାହ୍ମଣ ମହାସଂଘ ବାମନଘାଟି ଶାଖା ପ୍ରତିବର୍ଷ ଯଜ୍ଞର ଆୟୋଜନ କରିଥାଏ। ଏବର୍ଷ ମଧ୍ୟ ଯଜ୍ଞର ଆୟୋଜନ ହେବାକୁ ଯାଉଛି, ଯାହା ଲୋକ ଓ ସମାଜର ହିତ ପାଇଁ ଉଦ୍ଦିଷ୍ଟ। ଆଜି ରାଇରଙ୍ଗପୁର ସହର ଅଧୀନସ୍ଥ କୋଚିବୁଢ଼ୀସ୍ଥ ବାବା ପୂର୍ଣ୍ଣେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶା ବ୍ରାହ୍ମଣ ମହାସଂଘର ଜରୁରୀ ବୈଠକ ସଭାପତି ଗଣେଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ମାର୍ଚ୍ଚ ମାସ 23, 24, 25 ଏବଂ 26 ମହାଯଜ୍ଞର ଆୟୋଜନ କରାଯାଉଛି ବୋଲି ସଂଘର କର୍ମକର୍ତ୍ତା ସିଦ୍ଧାନ୍ତ ନେଇଥିଲେ ତଥା ଗରିବ ଏବଂ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ ବିନା ମୂଲ୍ୟରେ ବ୍ରତୋପନୟନ କରିପାରିବେ ବୋଲି ମନ୍ତବ୍ୟ ଦେଇଥିଲେ। ଉକ୍ତ ବୈଠକରେ ଉପଦେଷ୍ଟା ଧୂଳିଆ ନନା, କର୍ମକାଣ୍ଡ ବିଧି ନନା, ଜନରଞ୍ଜନ ଦାସ, ପୂର୍ଣ୍ଣେଶ୍ୱର ମନ୍ଦିର ପୂଜକ ରବିନାରାୟଣ ହୋତା, ପ୍ରଭାସ କୁମାର ମିଶ୍ର, ଜୟକୃଷ୍ଣ ଦାସ, ତରୁଣ ନନ୍ଦ, ଈଶ୍ୱର ମହାରାଜ, ସୁବାସିନୀ ନନ୍ଦ, ସୁଶାନ୍ତ ଶର୍ମା, ବିଶ୍ୱଜିତ ପ୍ରହରାଜ, ଅଶୋକ ବାରିକ, ମୀନାକ୍ଷୀ ଶର୍ମା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସଂଘର କର୍ମକର୍ତ୍ତାମାନେ ନିଷ୍ପତ୍ତି ନେଇଥିଲେ ଯେ ଏହି 4 ଦିନ ବ୍ୟାପୀ ଯଜ୍ଞରେ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ ତାହାର ତର୍ଜମା କରିଥିଲେ। ସଭା ଶେଷରେ ସମସ୍ତେ ସହମତି କରି ସଭା କାର୍ଯ୍ୟ ଶେଷ କରିଥିଲେ। ଏଥିରେ ବାମନଘାଟି ଉପଖଣ୍ଡ ସମସ୍ତ ବ୍ରାହ୍ମଣ ସଂଘ ଯୋଗଦାନ କରିବେ ବୋଲି ଜଣାଯାଇଛି।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ମୁଁ ଗଣେଶ ମିଶ୍ର, ଓଡ଼ିଶା ରାଜ୍ୟ ବ୍ରାହ୍ମଣ ମହାସଂଘ ରାଇରଙ୍ଗପୁର ଶାଖାର ସଭାପତି ଅଟେ। ଆପଣମାନଙ୍କୁ ଅବଗତି ନିମନ୍ତେ ସୂଚନା ଦିଆଯାଉଛି କି ଯେ ଆସନ୍ତା ମାର୍ଚ୍ଚ 23, 24, 25, 26 ତାରିଖ ଦିନ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବଙ୍କ ପ୍ରାଙ୍ଗଣରେ ଏକ ବିଶାଳ ଯଜ୍ଞର ଆୟୋଜନ କରାଯାଇଛି ପୂର୍ବବର୍ଷ ପରି। ତେଣୁ ବାମନଘାଟିର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, ନିମନ୍ତ୍ରଣ କରୁଛୁ ଯେ ଆପଣ ଯଜ୍ଞ କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ଏବଂ ବାବା ପୂର୍ଣ୍ଣେଶ୍ୱର ଏବଂ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆଉ ଗୋଟେ କଥା ଯେ ପ୍ରତ୍ୟେକ ବର୍ଷ ଆମେ ଯେଉଁମାନେ ଅସହାୟ, ଆର୍ଥିକ ସ୍ଥିତିରେ ଯେଉଁମାନେ ଦୁର୍ବଳ ବ୍ରାହ୍ମଣମାନଙ୍କର ପୁତ୍ରମାନଙ୍କର ଯେଉଁ ଉପନୟନ ହୁଏ, ତା ଆମେ ନିଃଶୁଳ୍କରେ କରିଥାଉ। ତେଣୁ ଏଥର ମଧ୍ୟ ବ୍ରତୋପନୟନ ବା ବ୍ରତଘର ବିନା ମୂଲ୍ୟରେ ଏଇଠି ଆୟୋଜନ ହେବ। ତେଣୁ ସବୁ ବ୍ରାହ୍ମଣ ଦେବତାମାନଙ୍କୁ ମୋର ଅନୁରୋଧ, ଯେଉଁଠି ଯାହା ସେ ଖବର ପାଇବେ, ଗରିବ ବ୍ରାହ୍ମଣ ପିଲା ଥିବେ, ତାଙ୍କର ବ୍ରତୋପନୟନ ଆମେ ବିନା ମୂଲ୍ୟରେ ଏଇଠି କରିବାର ବ୍ୟବସ୍ଥା କରିଅଛୁ। ଏତିକି କହିକି ଏ ଯଜ୍ଞର ମୁଁ ସଫଳତା କାମନା କରୁଛି। ଜୟ ଜଗନ୍ନାଥ, ଜୟ ବାବା ପୂର୍ଣ୍ଣେଶ୍ୱର, ଜୟ ପରଶୁରାମ।
ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରଂ ବତଂସଂ ରତ୍ନକଳ୍ପଂ ଜଳଙ୍ଗಂ ପରଶୁମୃଗବରା ଭୀତିହସ୍ତଂ ପ୍ରସନ୍ନಂ ପଦ୍ମାସनं ସମସ୍ତସ୍ୟ ମରୁଣୀ ବ୍ୟାଘ୍ରକୃତିରିବସାନଂ ବିଶ୍ୱାନ୍ଦଂ ସନ୍ଦଂ ନିଖଳବୈହରଂ ପଞ୍ଚବକ୍ରଂ ତ୍ରିନେତ୍ରଂ। ମୁଁ ଶ୍ରୀଯୁକ୍ତ ଜନରଞ୍ଜନ ଦାସ, ବ୍ରାହ୍ମଣ ମହାସଂଘର ମେମ୍ବର। ମୁଁ ଆପଣ ସମସ୍ତମାନଙ୍କୁ ଅନୁରୋଧ କରୁଛି, ଆମର 23, 24, 25, 26 ଯଜ୍ଞରେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ସୁଦୂର ଜଗତସିଂହପୁରରୁ ଆସୁଥିବା ବ୍ରାହ୍ମଣ ଦେବତାମାନଙ୍କୁ ବହୁତ ଜ୍ଞାନୀ ଗୁଣୀ ମାନି ଆଉ ଆସି ଆମର ଆମମାନଙ୍କ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବେ। ତେଣୁ ସମସ୍ତେ ବହୁ ସଂଖ୍ୟାରେ ଉପସ୍ଥିତ ରହି ବ୍ରାହ୍ମଣମାନଙ୍କୁ ଉତ୍ସାହିତ କରିବେ ଆଉ ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରି ସମସ୍ତେ ଯିଏ ଯାହା କିଛି ସଂଘକୁ ପ୍ରଦାନ କରିବ, ତାହା ଗ୍ରହଣ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, 23, 24, 25, 26 ସମସ୍ତେ ଆସି ଏଇ ଏ ବର୍ଷ ଆମର ତୃତୀୟ ବର୍ଷ ହେଉଛି ନା? ହଁ, ତୃତୀୟ ବର୍ଷ। ଏ ବର୍ଷ ଆମର ତୃତୀୟ ବର୍ଷରେ ଯଜ୍ଞ କାର୍ଯ୍ୟ ହେଉଛି। ତେଣୁ ସମସ୍ତେ ମାନେ ଉପସ୍ଥିତ ରହିବେ, ଏହା ଆମର ସମସ୍ତଙ୍କୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପୂର୍ଣ୍ଣେଶ୍ୱର ମହାଦେବ, ଜୟ ପରଶୁରାମ।
ଧନ୍ୟବାଦ। ମୁଁ ଧୂଳିଆଳନା, ବାମନଘାଟି, ଆମର ଓଡ଼ିଶା ବ୍ରାହ୍ମଣ ସମାଜର ସଭ୍ୟ ବା ଉପଦେଷ୍ଟା। ଆମର 23, 24, 25, 26ର ଯଜ୍ଞ ବାବା ପୂର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣ ହେବାକୁ ଯାଉଅଛି। ତେଣୁ ଆଜି ସେ ବିଷୟରେ ଆମର ସବୁ କର୍ମକର୍ତ୍ତା ମିଶି ଆଲୋଚନା କିଛି କରାଗଲା ଏବଂ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ସମସ୍ତେ ଯଜ୍ଞରେ ଉପସ୍ଥିତ ହେବେ, ସହଯୋଗ କରିବେ, ଏତିକି ମୋର ନିବେଦନ। ସବୁ ଯଜ୍ଞ କଲେ ଆପଣଙ୍କର ବିଶ୍ୱ ଶାନ୍ତି ହେବ, ଆମେମାନେ ବି ଶାନ୍ତି ରହିବା, ରୋଗ ବ୍ୟାଧି ସବୁ ନିବାରଣ ହେବ। ଏବଂ ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କର ନଜରରେ କେଉଁ ବ୍ରାହ୍ମଣ, ଗରିବ ବ୍ରାହ୍ମଣ ପିଲାମାନଙ୍କର
ଉପନୟନ କାର୍ଯ୍ୟ।
ବ୍ରତ କରିବାର ଇଚ୍ଛା ଥାଏ, ତାହେଲେ ଆସି ଆମ ସହିତ ଯୋଗାଯୋଗ କରନ୍ତୁ। ଏତିକି କହୁଛି ଆଉ।
ଧନ୍ୟବାଦ।
ରାଇରଙ୍ଗପୁରରୁ ଶ୍ୟାମଳାନ୍ତ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।